420 ଚାକର ମାଲିକଙ୍କ ଘରେ କଳା କନା ବୁଲାଇ ଦେଇଥିଲା। ବ୍ରହ୍ମପୁର ବଡ଼ ବଜାର ଥାନା ଅନ୍ତର୍ଗତ ପାଟରା ସାହିରେ ସୁନା ବ୍ୟବସାୟୀଙ୍କ ଘରୁ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୁକ୍ତ ଶ୍ରବଣ କୁମାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ପୋଲିସ। ତାର ଘର ରାଜସ୍ଥାନରେ। ତା ନିକଟରୁ ଚୋରି ସୁନା ଏବଂ ଟଙ୍କା ଜବତ ହୋଇଛି। ଜବତ ହୋଇଛି 8,50,000 ଟଙ୍କା ଏବଂ 541 ଗ୍ରାମ ସୁନା ଅଳଙ୍କାର। ଡିସେମ୍ବର 8 ତାରିଖରେ ରାଜସ୍ଥାନର ସୁନା ବ୍ୟବସାୟୀ ଜିତେନ୍ଦ୍ର ସିଂଙ୍କ ପାଟରା ସାହିସ୍ଥିତ ଭଡ଼ା ଘରୁ ଚୋରି ହୋଇଥିଲା। ଏନେଇ ବଡ଼ବଜାର ଥାନାରେ ଅଭିଯୋଗ ହୋଇଥିଲା। ଅଧିକ ଖୋଳତାଡ଼ ପାଇଁ ରାଜସ୍ଥାନ ଯାଇଥିଲା ସ୍ୱତନ୍ତ୍ର ପୋଲିସ ଟିମ୍। ତେବେ ଆସିକା ଅଞ୍ଚଳରୁ ଶ୍ରବଣକୁ ଗିରଫ କରାଯାଇଥିଲା।
ଆମେ ସକ୍ସେସଫୁଲି 8,50,000 ଟଙ୍କା ଆମେ ରିକଭର କରିପାରିଛୁ ଏବଂ 541.980 ଗ୍ରାମ ସୁନା ଆମେ ସେ ଏଇ ଏକ୍ୟୁଜ୍ଡ ପୋଜିସନରୁ ରିକଭର କରିପାରିଛୁ। ଜଣକୁ ଗିରଫ କରାହେଇଛି, କାରଣ ଏଇଟା ଯେହେତୁ ସେ ରାଜସ୍ଥାନ ପଳେଇଥିଲା ସେଇଠି ଏବଂ ରାଜସ୍ଥାନ ଛଡ଼ା ସେ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଯାଇଛି।